ଆଉ ସେ ଟାପୁରେ ପୁରା ମାନେ ଅଲଗା ପ୍ରକାର ସିନ୍ ହେଲା ଆମ ସହିତ। ଆମେ ବର୍ତ୍ତମାନ ସେ ଜାଗାର ଷ୍ଟୋରି ବିଷୟରେ କଥା ହେବା କି କ'ଣ ହେଇଥିଲା ସେ ଜାଗାରେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ କାଲି ଯେଉଁ ଯାଇଥିଲୁ ଟାପୁକୁ, ଆଉ ସେ ଟାପୁରେ ପୁରା ମାନେ ଅଲଗା ପ୍ରକାର ସିନ୍ ହେଲା ଆମ ସହିତ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ସେୟାର କରିବି। ତ ଆଉ କ'ଣ କ'ଣ ଘଟିଲା, କେମିତି ଆମେ ସର୍ଭାଇଭ୍ କଲୁ, କ'ଣ ହେଲା, ତ ସେଗୁଡ଼ା ସବୁକିଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଆଜିର ଭିଡ଼ିଓକୁ ବିନା ବି ସ୍କିପ୍ କରିକି ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି ସକାଳ 8ଟା। ତ ବର୍ତ୍ତମାନ ଉଠିଲି। ତ ଚାଲନ୍ତୁ ସମସ୍ତଙ୍କ ସହିତ କଥା ହେବା, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ତାପରେ ମମି ସହିତ ସେୟାର କରିବା ଆପଣମାନଙ୍କ ସହିତ ବି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Mummy, Good morning.
ହୁଁ।
ଆଉ କ'ଣ ସକାଳଟାରୁ ଏଇଟା କ'ଣ ଛାଣୁଛ? ଏଇଟା କ'ଣ ପୋଟଳ ଆଳୁଟି?
ହୁଁ, ପୋଟଳ ଆଳୁ ମୁଁ ଛାଣିବି।
ହଁ।
ହଁ, କାଲି ଆସିଲା ବେଳକୁ ଭିଡ଼ିଓ କରି ପକା ବସିକି କ'ଣ ନା ପୋଟଳ ଆଳୁ ଛାଣୁଛି। ଇଏ ଗୋଟେ ଛୁଆ ଆମର ପୋଟଳ ମଞ୍ଜି ଖାଇବନି, କଲରାରେ ମଞ୍ଜି ଥିଲେ ଖାଇବନି।
ହଁ। ଆ ଟକ୍ ଟାକ୍ ଟକ୍ ଟାକ୍ ଫୁଟିବ ଆଉ।
ଟକଟାକେ ଫୁଟିବ, ଇଏ ଗୋଟେ ପିଲା ଖାଇବନି।
ହଁ, ଆଉ ସେଗୁଡ଼ା
ସେ ଯୋଗୁ ଆ ପାଇଁ ସବୁବେଳେ ଭେରାଇଟି ଅଲଗା।
ମଞ୍ଜି ଗୁଡ଼ା ଥିବ, କିଏ ଖାଇବ? ମୁଁ କ'ଣ ମଞ୍ଜି ଖାଏ ନା କ'ଣ? ଏଇଗୁଡ଼ା କ'ଣ ଆଳୁଟି?
ପୋଟଳ।
ମୁଁ ଏଇନା ଖାଇ ଦେଇଥାନ୍ତି।
ହୁଁ।
ଆରେ ପୋଟଳ ଗୁଡ଼ା ଖାଲି ଘର ଯାକ ପୋଟଳ ପୋଟଳ କରୁଛ।
ପୋଟଳ କରିବୁନି ଆଉ କ'ଣ?
ଆଳୁ ଛାଣିବ ନା, ନହେଲେ ନାହିଁ ଭେଣ୍ଡି, ନହେଲେ ନାହିଁ ଭେଣ୍ଡି, ନହେଲେ ନାହିଁ ଟିକେ ଚିକେନ୍ ଟିକେ ପକେଇଦବ, ପକୋଡ଼ା କରିଦବ, ଆଉ କ'ଣ?
ଆଳୁ ସେଥିରେ ମିଶିଛି। ହୁଁ।
ଆଁ,
ହୁଁ।
ଆଉ ଦେଖି ଦେଖି ଛାଣ, ଦେଖି ଛାଣ। Good morning.
Good
ଖାଇବାକୁ ପଳେଇ ଆଇଲୁ ନା କ'ଣ? ଆଁ, ଗିଳି ସାଇଲାଣି?
ଗିଳି ସାଇଲାଣି। ଆଉ କଣ ଥୋଇଛୁ?
ମୁଁ ଖାଇଛି ଏପର୍ଯ୍ୟନ୍ତ।
ଆଉ କଣ କରୁଥିଲୁ ନାଇଁ? କେତେବେଳୁ ନେଇକି ଗଲାଣି ସିଏ?
ତୁ ଆଇ ସେପଟେ।
ଆଉ କଣ ଖାଇନୁ?
ସେ ଯାଇକି ୟାକୁ ଛାଣିକି ନେଲେ ଖାଇବ ବୋଲି ଥୋଇକି ବଇଛି, ନହେଲେ ନେଇକି ଗଲାଣି କେତେବେଳୁ ନହେଲେ ଭାତ।
ଆରେ ହେ, ତୁ ଖାଇନୁ ଏପର୍ଯ୍ୟନ୍ତ?
ମୁଁ କହିଲି ଥୋଇଛି, ନେଇକି ଖାଇବୁ।
ଆଉ ମମି, ତମେ ମିଛ କଥା କହୁଛ, ତମେ ସେ ଖାଇନି ଆଉ।
ଆରେ ସିଏ ନେଇକି ଗଲାଣି କେତେବେଳୁ, ମୁଁ ଜାଣିଛି କିଏ ଖାଇନି ବୋଲି ଥୋଇଛି ଯାଇକି।
ଆଁ,
ସେ ଆଳୁ ଛଣା ହେଲେ ଖାଇବ ବୋଲି ନେଇକି ବଇଛି।
ମିଛ। ହଁ, ମେନ୍ ଜିନିଷଟା ବା ପଡ଼ିନି, ସେଇଥିପାଇଁ ସେ ଖାଇନି।
ହଁ, ଆଉ ନହେଲେ ତ ସେ ଖାଇସାରନ୍ତାଣି।
ହଁ ହଁ, ଆଉ ମେନ୍ କଥା ଏଇଠି ଆମେ ଖୋଜୁଛୁ କୋଉଠି, ଏଇଟା କଣ ଖାଇଲାଣି ବା ଚୋବେଇକି।
ମୁଁ ଖାଉଛି ବୋପା, ଇଏ ଜମା ଖାଉନଥିବ ଇଏ।
ହଁ, ଜମା କଣ ଖାଉଛି କି?
ସେ ଯୋଉ କହିଲା
ଆଉ
ହଁ, ସକାଳ 10ଟା ବେଳୁ ଖାଇ ଚାଲିବ ଖାଲି।
ବେଳକୁ ଖାଇଛି।
10ଟା ବେଳୁ 11ଟା 11:30 ହେଲାଣି ଆସିକି ଖାଇଛି ନା ଆଗ ଦେଖିଥିଲୁ।
ହଁ ହଁ
10:30ରେ ଆଉଛି ନାଇଁ, ଏବେ ସେ ଡେରି ହଉଛି କଣ? 10:30ରେ ଆଉଛି ନା, ସେ ଯୋଉ ଡେରି ହଉଛି।
ହଁ ହଁ ହଁ, ତାହେଲେ ଭାତ ବସିଗଲା।
ଭାତ ହେଲାହିଁ, ମୋ ଭାତ ବସିଗଲା।
ଏ ହେଇଗଲାଣି, ଆଉ ଭାତ ହେଇଗଲାଣି। ମମି, ସେତେବେଳେ ଯୋଉ କ'ଣ ଗୋଟେ କହୁଥିଲ?
ମୁଁ କହିଲି ସେଠି ଡର ଲାଗିଲାନି ଜଙ୍ଗଲଟା ବସିକି କହିକି ଆଇଲୁ। ମୁଁ ପାଟି କରୁଥିଲି, ମୁଁ କହିଲି ଜଙ୍ଗଲ ଜଙ୍ଗଲ କଣ ହଉଛୁ?
ହଁ ହଁ,
ଏଟା ବା ଝାଉଁ ବଣି। ତୁ କହିଲୁ ମୁଁ ଜାଣିନି।
ଝାଉଁ ବଣି, ବଣି ନା ବଣ, ଝାଉଁ ବଣ ହେଇଥିବ।
ଆରେ ଝାଉଁ ଗଛ ନା, ଆରେ ଝାଉଁ। ହଁ, ସେରା ଝାଉଁ, ଝାଉଁ ବଣ ସେରାକ, ବୁଝିପାରିଲୁ ତ?
ଆଉ ଝାଉଁ ବଣି କହୁଛ। ହଁ, ଆରେ ସେଟା ସବୁ ଝାଉଁ ବଣ ଯୋଉ ଲଗେଇକି ଜଗିକି ରଖିଛନ୍ତି, ଜାଣିଛ ନା ନାଇଁ?
ମୁଁ ସେଇଠୁ କହିଲି ଇଏ କଣ ବସିକି ଜଙ୍ଗଲ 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 ହଉଛି। ଆଉ ଜଗିକି ରଖିବନି କି କଥା?
ଲଗେଇକି ପୁରା ସାଇଜରେ ଲଗା ହେଇଛି। ଆଉ ସେଠି ଯୋଉ ଭଳିଆ ହେଲା ସିନ୍, ତମେ ଭାବି ପାରିବନି।
ଡର ଲାଗିଲା।
ଆଉ ଡର ମାନେ କହିବି ତମକୁ, ରହୁନ।
କାଇଁ କହିଲୁ, ସେଟା ମାନେ ସେଇଭଳିଆ ଜାଗାଟା ହେଇଛି ନା, ତାପରେ କେହି ଲୋକ ନାହାନ୍ତି ସିଆଡ଼େ, ସେଇ ଯୋଗୁ ବେଶୀ ଡର ଲାଗୁଥିବ।
ହଁ ହଁ, ତମକୁ ହଁ ବା, କେହି ଲୋକ ବି ରହୁନାହାନ୍ତି ସେ ଟାପୁରେ, କେହି ଲୋକ ନାହିଁ। ତ ସେ ଜାଗାରେ କ'ଣ ସବୁ ଘଟିଲା ମମି, ତମକୁ ମୁଁ ଆଉ ଟିକେ ପରେ କହିବି, ହେଲା କି? ସେ ଜାଗାରେ ସବୁ କ'ଣ କ'ଣ ହେଲା ଆମ ସହିତ, ତ ସେଇ ଜାଗାଟା କ'ଣ କ'ଣ ଘଟିଲା, ସେଗୁଡ଼ା ସବୁ ଆପଣମାନଙ୍କୁ ବି ଜାଣିବେ, ମମି ବି ଜାଣିବେ। ଆମେ ବର୍ତ୍ତମାନ ସେ ଜାଗାର ଷ୍ଟୋରି ବିଷୟରେ କଥା ହେବା କି କ'ଣ ହେଇଥିଲା ସେ ଜାଗାରେ। ମମି ଶୁଣ, ତମେ ବି ଶୁଣୁଥାଅ, ହେଲା। ଆମେ ଯେତେବେଳେ ସେ ଜାଗାକୁ ଏଣ୍ଟ୍ରି କଲୁ, ସେଠି କ'ଣ 10-11 ଜଣ ମରିଯାଇଥିଲେ, ଆଗରୁ ଯାଇଥିଲେ ଆଉ ଫେରି ନଥିଲେ, ହେଲା।
ହୁଁ
ତ ସେ ଜାଗାକୁ ଆମେ ଏଣ୍ଟ୍ରି କଲୁ, ହେଲା।
ହୁଁ ହୁଁ
ସେ ଯେଉଁ ନାଉରିଆ ଭାଇଟା ଯିଏ ଛାଡ଼ିଲା, ସେ କହିଲା କି ଏଇଠି ବାରହା ଅଛନ୍ତି, ମାନେ କ'ଣ କହିଲ, ଗୋଟେ ମଣିଷ ସାଇଜର ଲେଖା ବାରହା ଅଛନ୍ତି, ଆଉ ସେ ଆସିବେ ମାନେ ଗାଈ ପଲ ଭଳିଆ ଆସିବେ, ହେଲା କି?
ହୁଁ ହୁଁ।
ହେଲା, ତ ରାତିରେ ଆମେ ଯେତେବେଳେ ବାହାରିଲୁ ଏକ୍ସପ୍ଲୋର କରିବାକୁ, ସେତେବେଳେ ବୁଲିଲୁ, ହେଲା, ବୁଲିଲୁ, ଡର ତ ଲାଗୁଥାଏ, ସମସ୍ତଙ୍କୁ ଡର ଲାଗୁଥାଏ, ହେଲା କି? ତ ସେ ଜାଗାରେ
ବାରହା ପଶିକି ଆସିବେ ସେଠି ଏତେ ଅବସ୍ଥା ହେଲା।
ହଁ, ବୁଲିଲୁ, ହେଲା। ତାପରେ କିନ୍ତୁ ସେ ଜଙ୍ଗଲ ଭିତରେ ପିଞ୍ଜରା ପିଞ୍ଜରା ପଡ଼ିଥିଲା, ହେଲା, ଗୋଟେ ଗୋଟେ ଗଛରେ ରକ୍ତ ପୁରା ଲାଗିଥିଲା, ହେଲା। ଆଉ ତାପରେ ଯେତେବେଳେ ପୁଣି ବାହାରି ସେପଟୁ ବୁଲିକି ଆସିଲୁ, ଡର ତ ଲାଗୁଛି, ସେପଟୁ ବୁଲିକି ପଳେଇ ଆସିଲୁ।
ହୁଁ
ତାପରେ ଏପଟକୁ ଆଇଲା ବେଳକୁ ସାପ ଯେଉଁ ବାଲିରେ ନୁହଁ କି ସାପ ଯାଇଛନ୍ତି, ସାପର ସବୁ ଗାର ଏମିତି ଏମିତି ପଡ଼ିଥିଲା, ହେଲା।
ହୁଁ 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 ହୁଁ।
ତାପରେ ସେପଟକୁ ଆଇଛୁ, ଲାଷ୍ଟ ମୋମେଣ୍ଟରେ କ'ଣ ହେଇଛି କହିଲ?
ସେଟା ସମୁଦ୍ର ପଠଟା ନା, ମଝି ଜାଗାଟା ମାନେ ହବ ସେଇଆ।
ହୁଁ।
ତାପରେ କ'ଣ ହେଲା, ତାପରେ ଆମେ ଆଇଲୁ ସେଠୁ, ବୁଲାବୁଲି କରିକି ଆଇଲୁ ସେପଟ। ମାନେ ଆଗରେ କ'ଣ ଗୋଟେ ଦେଖା ହେଲା ବୋଲି ଆଉ ଡରିକି ଆମେ ଆଉ ଯାଇପାରିଲୁନି ସେପଟକୁ, ସେ ଯେଉଁ ନଈକୂଳ ସାଇଡ଼୍ରେ, ସେପଟେ ଆଉ ଗଲୁନୁ।
ହୁଁ।
ତାପରେ ଏପଟକୁ ଆଇଲୁ। ଏପଟେ ଆସିକି ଯେଉଁ ପଟରେ ଯିବାକୁ ରାସ୍ତା ଅଛି ଟିକେ, ମାନେ ଦେଖାହେଲା ଫାଙ୍କା ଫାଙ୍କା ଝାଉଁବଣ ଭିତରେ, ସେପଟେ ଆମେ କହିଲୁ ଯିବା, ଅଧା ବାଟ ହଉ ପଛେ ଯିବା ଆଉ। ତାପରେ ସେ ଭିତରକୁ ଗଲୁ, ପଶିଲୁ। ମାନେ ଗୋଟେ ତା ଭିତରେ ରାଜା ଯେଉଁ ଭିଡ଼ିଓ ପକେଇଛନ୍ତି ଏବେ ଦେଖୁଥିଲି, ସେ ଭିତରେ ଗୋଟେ ମାନେ କ'ଣ କହିଲ, ମାନେ ଆଖି ଜଳିଲା ଟାଇପ୍ର ଦେଖାହେଉଛି, ମାନେ ଏମିତି ଯାଉଛି ହେଲା। ଆମକୁ ବି ସାଉଣ୍ଡ ହେଉଥାଏ ମଝିରେ ମଝିରେ, ଆମେ ବି ଡରି ହେଲା।
କି ଜନ୍ତୁ କଣ ଗୋଟେ ଯାଉଥିଲା ବୋଧେ ଆଉ।
କିନ୍ତୁ ଆମେ ଏତେ ଜଣ ଅଛୁ, ଟର୍ଚ ଫର୍ଚ ବୁଲୁଛୁ ବୋଲି ସେଇଥିପାଇଁ ବୋଧେ ପାଖକୁ ଆସୁନଥିଲା।
ହୁଁ ହୁଁ।
ତାପରେ ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ କ'ଣ ଗୋଟେ କ୍ୟାମେରାରେ କ୍ୟାପଚର୍ ହେଇଛି କି ବ୍ଲାକ୍ କଲର୍ କ'ଣ ଗୋଟେ ମାନେ ଭାଲୁ କି କ'ଣ କେଜାଣି। ଆମେ ତାପରେ ସେଇଠି ଯେଉଁ ଦୌଡ଼ିଛୁ
ଭାଲୁ ହବନି, ଭାଲୁ ଗୋଡ଼େଇକି ଆସିବ, ସେଇ ବାରହା ଫାରା ହେଇଥିବ।
ହେଲା କି, ତାପରେ ଲାଷ୍ଟ ମୋମେଣ୍ଟରେ ଆମେ ଦୌଡ଼ିଛୁ ସେ ଜାଗାରୁ। ଆଉ ପିକୁନୁ କ'ଣ କରିଛି, ପିକୁନୁ ପଡ଼ିକି ବେହୋସ ସେଇଠି ହେଲା କି, ପିକୁନୁ ବେହୋସ। ତାପରେ ପୁରା ସିନ୍ ଖତରନାକ ହେଇଗଲା ସେଇଠି। ତାପରେ ପିକୁନୁ ବେହୋସ, ତାପରେ ମୁଁ ତ ତାପରେ ଦୌଡ଼ିଛି ଧାଇଁକି ହେଲା। ତାପରେ ପିକୁନୁକୁ ଟେକିକି ଆଣିକି ଆଉଛୁ ହେଲା। ପିକୁନୁ ଶଳା ଏତେ ଓଜନ ହେଇଯାଇଛି, ଶଳା ଏମିତି ଦେଖାଯାଉଛି ନେଡ଼ିଆଟା, କିନ୍ତୁ ଏତେ ଓଜନ ହେଇଛି, ଚାରି ଜଣ ବି ଆମେ ତାକୁ ଟେକି ପାଇଲୁନି। ଲାଷ୍ଟକୁ ଘୋଷଡ଼ା ଘୋଷଡ଼ି ହେଇକି ମୁଁ କେମିତି ଟେକିକି ଆଣୁଥିଲି ଦେଖିଥିବେ ଯେଉଁମାନେ ଭିଡ଼ିଓ, ସେମାନେ ଜାଣିଥିବେ ମୁଁ କେମିତି ଟେକିକି ଆଣୁଥିଲି। ଆଉ ଟେକିକି ଆଣୁଛି ତତେ କେମିତି ଟେକିକି ଆଣିପାରୁନଥିଲୁ। ଲାଷ୍ଟକୁ ମୁଁ ହାଲିଆ ହେଇକି ତାକୁ ପକେଇ ଦେଇକି ତା ଉପରେ ମୁଁ ପଡ଼ିଗଲି ହେଲା।
ହୁଁ।
ପୁରା ସିନ୍ ପୁରା ଖତରନାକ ହେଇଯାଏ ସେ ଜାଗାରେ। ଆଉ ସେ ଜାଗା ପୁରା ଭୟଙ୍କର। ଆଉ ଗୋଟେ ପୁଣି ସେଇପଟେ ଯିବୁ, ଟାପୁ ଆଉ ଗୋଟେ ଅଛି ହେଲା। ସେଇଠି କ'ଣ କହିଲ, ସେଠି ବି ସେମିତି କେତେ ଜଣ ମରିଛନ୍ତି, ମାନେ ସେଠି ଗୋଟେ ଘର ଅଛି କିନ୍ତୁ ସ୍ୱତନ୍ତ୍ର,
ହଁ, ତ କହୁଥିଲା ଲୋକଟା।
ଶୁଣିଛ? ହଁ, ସେଠି ବି
ରାଜ ବସିକି ଯୋଉ ଭିଡିଓ କରୁଥିଲା ସେଥିରେ କହୁଥିଲା।
ଆମେ ଭାବିଲ କେମିତିଆ କେମିତିଆ ଜାଗା ଆମେ ଯାଉଛୁ। ହାଁ।
ମୁଁ ତ ସେଦିନ ଶୁଣିକି ମତେ ଡର ଲାଗିଲା। ମୁଁ କହିଲି ଏଠି କେହି ବୋଲେ କେହି ନାହିଁ। ହଁ, ବସିକି ଗାଁ ଗଣ୍ଡା ହେଇଛି, ତମେ ଦୌଡ଼ିକି ପଳେଇ ଆସିବ। ନାଉରିଆ ଗଲେ ତମେ ଆସିବ।
ହଁ, ସିଏ ପୁଣି କୁହ ଯାଇଛି ହେରି 3ଟା ନା 4ଟା ବେଳକୁ ପଳେଇଥିଲା ଆଣିବାକୁ କୁହ।
ହଁ। ହୁଁ ହୁଁ।
ଆମେ ଫେରିକି ଆଇଲୁ, ନହେଲେ ନାହିଁ ତ ବସିଥାନ୍ତୁ। ଆଉ ପୁଣି ଖାଇନଥିଲୁ କିଛି, ସକାଳୁ ଇଆଡ଼ୁ ଯାଇଛୁ କିଛି ଖାଇନୁ, ଖାଲି ସେ ଯେଉଁ ମୁଢ଼ି ମିକ୍ସଚର୍, ଚୁଡ଼ା ମିକ୍ସଚର୍ ଖାଇକି ତାପରେ ମ୍ୟାଗି ଖାଇଦେଲୁ, ଯେମିତି ଟିକେ ପେଟରେ ପଇଲା ଭଳିଆ ଦାନା ଲାଗିଲା।
ମ୍ୟାଗି ଖାଇଥିଲ।
ମ୍ୟାଗି ଖାଇକି ପେଟଟା ଫୁଲ୍ ଭଳିଆ ଲାଗିଲା।
ତମେ ଏଥରକ ଗଲେ ପଖାଳ ଭାତ ନେଇକି ପଳେଇବ।
ପଖାଳ ଭାତ କ'ଣ ବ୍ୟାଗ ନେବାକୁ ଜାଗା ନାହିଁ।
ପଖାଳ। ନାଇଁ, ଗାଡ଼ିରେ କଣ କରିବ, ପାଣି ପାଣି ପୁରେଇବନି।
ଆରେ ଶୁଣ, କ୍ୟାମ୍ପ ଫ୍ୟାମ୍ପ ଆମର ସବୁ ଯାଉଛି ନା।
ପାଣି ପୁରେଇବନି, ପଖାଳ ଭାତ ନେଇଯିବ। ସକାଳୁ ଭଜା ଭଜି ଆରାମସେ କରିଦେବ, ନେଇକି ଯିବ, ସେଠି ତମର ଖାଇଦେବ, ତାପରେ ତମେ ଯିବ। ଗୋଟେ ଥର ଭାତ ହେଲେ ଖାଇଦେବ।
ହୁଁ ହୁଁ ଓହୋ। ଏ ମମି, ଆଉ ଗୋଟେ ଯେଉଁ ନୂଆ ଜିନିଷଟେ ଆସିବ କହିଦେବା, ଗୋଟେ ସ୍ପେଶାଲ ଜିନିଷ ଆସିବାକୁ ଯାଉଛି ଆଉ ନା କ'ଣ? ହେଁ।
ଆଇଲା ପରେ ଜାଣିବେ ଆଉ।
ଆଇଲା ପରେ ଆପଣମାନେ ଜାଣିବେ, ତ ସେଇଟା ରିଭିଲ୍ କରାହେବ ସେତେବେଳେ। ଆଉ ସେଇଟା ତ ଆପଣମାନେ ବ୍ଲଗ୍ରେ ବି ଦେଖିବେ ଆଉ ନା କ'ଣ ମମି?
ହୁଁ।
ହେଲା, ହଉ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା ହେଲା କି। ରାଜ ଭାଇ ବି ଆସିକି ପହଞ୍ଚିକି ଫୋନ୍ କଲେଣି କି ତୁ କୁଆଡ଼େ ଗଲୁ, ଆସେ, ଗୋଟେ ପ୍ରମୋସନ୍ ଭିଡ଼ିଓ ହେବ। ମୁଁ କହିଲି ହଁ, ଯାଉଛି ଯାଉଛି। ତ ବର୍ତ୍ତମାନ ଯାଉଛି ବାହାରିକି, ତ ସେଇଠି ପହଞ୍ଚିବି, ପୁଣି ଭିଡ଼ିଓ ମାନେ ହେବ ପ୍ରମୋସନ୍ ଭିଡ଼ିଓ, ତାପରେ ଆସିବା ଘରକୁ। ଆଉ ପୁଣି ଟ୍ରଷ୍ଟଟା ଗୋଟେ ରାଜ ଭାଇ ଦେଇଛନ୍ତି କି ସେଇଟା ସଜାଡ଼ିବାକୁ ଦେବାକୁ, ତ ସେଇଟା ବି ନେଇକି ଦେଇଦେବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।